ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ଏହାକୁ ନେଇ ଲାହୋରର ଜମାନ ପାର୍କସ୍ଥିତ ଇମ୍ରାନଙ୍କ ବାସଭବନରେ ପାକିସ୍ତାନ ତେହରିକ ର କର୍ମୀମାନେ ହଙ୍ଗାମା କରିଛନ୍ତି। କେଉଁ କାରଣରୁ ଇସଲାମାବାଦ ପୋଲିସ ଜମାନ ପାର୍କରେ ପହଞ୍ଚିଛି, ତାର ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଉପସ୍ଥିତ ଇସଲାମାବାଦ ଡେପୁଟି ଇନ୍ସପେକ୍ଟର ଜେନେରାଲ ଶାହଜାଦ ବୁଖାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେପଟେ ଇମ୍ରାନ କହିଛନ୍ତି, ଯଦି ତାଙ୍କୁ ଜେଲରେ ପୁରାଯାଏ ତେବେ ତାଙ୍କୁ ହତ୍ୟା କରାଯିବାର ଆଶଙ୍କା ରହିଛି। ଇମ୍ରାନଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗରେ ଅନେକ ମାମଲା ରହିଛି। ସେପଟେ ଇମ୍ରାନଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଅଭିଯୋଗ କରିଛନ୍ତି ପିଟିଆଇ ନେତା ଫାରୁଖ ହବିବ। ଜମାନ ପାର୍କକୁ ଯାଇଥିବା ସମସ୍ତ ରାସ୍ତାକୁ ପୋଲିସ ସିଲ୍ କରିଥିବା ବେଳେ ବହୁ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ତେଣୁ ଯଦି ସେଠାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ କିମ୍ବା ଅଫିସର ବା ଯବାନ ଆହତ ହୁଅନ୍ତି, ତେବେ ସେଥିପାଇଁ ଇମ୍ରାନ ଦାୟୀ ରହିବେ ବୋଲି କହିଛନ୍ତି ପାକିସ୍ତାନର ଶାସକ ଦଳ ପିଏମ୍ଏଲ୍ଏନ୍ର ମୁଖ୍ୟ ସଂଗଠକ ମାରିୟମ ନୱାଜ ଶରୀଫ। ତୋଷଖାନା ମାମଲା, ତା ସହିତ ମହିଳା ବିଚାରପତିଙ୍କ ସମ୍ପର୍କରେ ଅପ୍ରୀତିକର ବୟାନ ପ୍ରସଙ୍ଗକୁ ନେଇ ଇମ୍ରାନଙ୍କ ବିରୋଧରେ ରହିଛି ଦୁଇଟି ଜାମିନ ବିହୀନ ଗିରଫ ପରୱାନା ମାମଲା। ତେବେ ମହିଳା ବିଚାରପତିଙ୍କ ମାମଲାରେ ତାଙ୍କୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରିହାତି ଦେଇଛନ୍ତି କୋର୍ଟ।
मेरे पाकिस्तानियों, पुलिस मुझे जेल में पकड़ने के लिए आ गई है बाहर और उनका ये ख्याल है कि जब इमरान खान जेल में चला जाएगा तो कौम सो जाएगी। आपने इनको गलत साबित करना है। आपने ये साबित करना है कि ये जिंदा कौम है। देखिए, इमरान खान को अल्लाह ने सब कुछ दे चुका है। मैं आपकी ये जंग लड़ रहा हूं। मैं तो अपनी सारी जिंदगी जंग लड़ी और लड़ता रहूंगा, लेकिन अगर मुझे कुछ होता है या जेल में जाता हूं या मार देते हैं, तो आपने ये साबित करना है कि इमरान खान के बगैर भी ये कौम जदोजहद करेगी और ये बदतरीन गुलामी इन चोरों की और ये जो एक आदमी फैसले कर रहा है इस मुल्क के, ये कभी आप कबूल नहीं करेंगे।